ଆଉ ୱାନ୍ ମନ୍ଥ ପରେ ମୋର ଟ୍ରଫି ମିଳିବ ମୋତେ।
ଏସିଆ ବୁକ୍ ଅଫ୍ ରେକର୍ଡସ୍ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କଟକର ଝିଅ ସାଇ ସମୀକ୍ଷା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସାଇ, କେମିତି ଅଛ? କ'ଣ ଖବର?
I'm fine, how are you?
ବହୁତ ଭଲ ଅଛି। ବାସ୍ ଚାଲିଛି, କୋଭିଡ ନ୍ୟୁଜ୍ କରି କରି ଜୀବନ ଚାଲିଛି। ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। କାଲି ମୁଁ ଜାଣିଲି କି ଏସିଆ ବୁକ୍ ଅଫ୍ ରେକର୍ଡରେ ବି ମୁଁ ନେମ୍ କରିସାରିଛି।
ଗ୍ରାଣ୍ଡ ମାଷ୍ଟର ପାଇଛନ୍ତି, ଗ୍ରାଣ୍ଡ ମାଷ୍ଟର।
ହଁ, ଆଉ ଯେତେବେଳେ ମୁଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ନେମ୍ କରିବି ଆଉ ମୋଦିଙ୍କ ସାଙ୍ଗରେ ଗୋଟେ ଷ୍ଟେଜରେ ଯାଇକି ପୋଏମ୍ କହିବି, ସେତେବେଳେ ହିଁ ମୋତେ ବହୁତ ବି ବହୁତ ଖୁସି ଲାଗିବ।
ଆଚ୍ଛା ସାଇ, ଏତେ ସୁନ୍ଦର ଭାବରେ କବିତା ଗୁଡ଼ିକୁ ପୁରା ଆବୃତ୍ତି କରିଛନ୍ତି, 28ଟି କବିତା, କେମିତି ଥିଙ୍କିଂ ଆସିଲା, ନାଇଁ ମୁଁ ଏମିତି କରିବି, ମାନେ ବାପା ମାଙ୍କର ସବୁ ସ୍ୱପ୍ନକୁ ସାକାର କରିବି?
ବହୁତ ଇଣ୍ଟରେଷ୍ଟିଂ ଥିଲା। ତାକୁ ମନେ ରଖିବା ବି ଏତେ ବି ହାର୍ଡ ନଥିଲା, ଇଜି ଥିଲା।
ହୁଁ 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 ହୁଁ
ଆଉ ବହୁତ ଖୁସି ବି ଲାଗିଲା କି ମୁଁ ଏତେ ବଢିଆ ସେ କରିଛି। ମୁଁ ଜାଣି ବି ନଥିଲି କି ମୁଁ ପାଇଛି ବୋଲି। ମୋର ପ୍ୟାରେଣ୍ଟସ୍ କହୁଥିଲେ କି ତୁ ଲୁଜ୍ କରିଛୁ, ତୋର ଡିସ୍କ୍ୱାଲିଫାଏ ସାର୍ଟିଫିକେଟ୍ ଯାଇଛି। ପୁଣି ସେ ମୋତେ ସରପ୍ରାଇଜ ଦେଲେ କି ମୁଁ ଲୁଜ୍ କରିନି, ମୁଁ ୱିନ୍ କରିଛି। ତାହେଲେ ତ ମୁଁ ବହୁତ ଖୁସି ହେଇଗଲି।
ଆଚ୍ଛା, ତମେ କଟକରେ ପାଠ ପଢୁଛ। କଟକରେ ତମର ସାଙ୍ଗସାଥି ମାନେ କ'ଣ କହିଲେ? କେତେ ଖୁସି ସେମାନେ ଅଛନ୍ତି? ତମକୁ ଫୋନ କରିକି ସେମାନେ ତମକୁ କ'ଣ କହିଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ କାହାକୁ କହିନି। ଆଉ ଦେଖାହେଲେ ତ ମୁଁ ନିଶ୍ଚୟ କହିବି।
ହୁଁ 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 ଆଚ୍ଛା ସାଇ, ତମେ କୋଉ କ୍ଲାସରେ ପଢୁଛ?
ମୁଁ ଷ୍ଟାଣ୍ଡାର୍ଡ 3ରେ ପଢୁଛି।
ତ ଆଗକୁ କ'ଣ ସବୁ ଡ୍ରିମ୍ ଦେଖିଛ? ସେଇ ଡ୍ରିମ୍କୁ ଫୁଲଫିଲ୍ କରିବ?
ମୋର ଗୋଟିଏ ଡ୍ରିମ୍ ଅଛି କି ଯେ ଆୱାର ଅନରେବଲ ପ୍ରାଇମ୍ ମିନିଷ୍ଟର ପୁରା ୱାର୍ଲଡରେ ଫେମସ୍ ଅଛନ୍ତି ତାଙ୍କର ସ୍ପିଚ୍ ଆଉ ତାଙ୍କର ଲାଉଡ ଭଏସ୍ ପାଇଁକି। ଆଉ ମୁଁ ଯେତେବେଳେ ତାଙ୍କର ଫାର୍ଷ୍ଟ ପୋଏମ୍ ଶୁଣିଥିଲି, "सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं मिटने दूंगा, मैं देश नहीं झुकने दूंगा", ତ ସେତେବେଳଠୁ ହିଁ I fall in love with Narendra Modi's voice. ତ ସେଦିନଠୁ ମୋର ଗୋଟିଏ ଇଚ୍ଛା ଅଛି କି ମୁଁ ତାଙ୍କ ସାଙ୍ଗରେ ଗୋଟେ ଷ୍ଟେଜରେ ଠିଆ ହେଇକି ଗୋଟେ ପୋଏମ୍ ୟା ଫିର ଗୋଟେ ସ୍ପିଚ୍ ଦେବି।
ଆରେ ବାह। ବଢ଼ିଆ ବଢ଼ିଆ ବଢ଼ିଆ, ଅଲ୍ the best. ଆଚ୍ଛା, କେମିତି ମନେ ରଖୁଛ ସବୁ କବିତା ଗୁଡ଼ିକ? କେମିତି ଗୋଟେ ପରେ ଗୋଟେ ସବୁ କବିତା ସବୁ କହୁଛ?
ସେଇଟା ମୋର ମିମି ଲେଖନ୍ତି ଆଉ ମୁଁ ତାକୁ ରିସାଇଟ୍ କରେ। ରିସାଇଟ୍ କରିବାରେ ମନେ ରଖିବା ମୋର ଫାଦର ବି ମୋର କେତେ ହେଲ୍ପ କରନ୍ତି, ପୁପୁ ବି ମୋର ବହୁତ ହେଲ୍ପ କରେ ତାକୁ ମନେ ରଖିବା ପାଇଁ କି। ତାପରେ ମୁଁ ମନେ ରଖିବାକୁ ଷ୍ଟାର୍ଟ କଲି। ଯେତେବେଳେ ମୁଁ ଛୋଟ ଥିଲି, 2 ଇୟର୍ସର ହେଇଥିଲି, ତ ସେତେବେଳେ ମିମି ସବୁବେଳେ ଛୋଟ ଛୋଟ ପୋଏମ୍ସ ଲେଖନ୍ତି ଆଉ ମତେ ଶୁଣାନ୍ତି। ମତେ ଶୁଣିବାକୁ ଭଲ ଲାଗେ ଆଉ ତାକୁ ମନେ ରଖିବାକୁ ବି ବହୁତ ଇଚ୍ଛା ହୁଏ। ତାପରେ ଗୋଟେ ଦିନ ମୁଁ ଟିକେ ଟିକେ, ଗୋଟେ ଦିନ ମୁଁ ମନେ ରଖିଲି, ପୁଣି ସେଇ ଦିନଠୁ ଇଣ୍ଟରେଷ୍ଟ ଆସିଗଲା କି ଏଇଟା ବହୁତ ଭଲ ଲାଗୁଛି। ତ ମୁଁ ସେଇ ଦିନଠୁ ହିଁ ବହୁତ ସାରା ପୋଏମ୍ କହିବା ଷ୍ଟାର୍ଟ କରିଦେଲି।
ଆରେ ବାह। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦିନକୁ କେତେ ସମୟ ପୁରା ପରିଶ୍ରମ କରୁଛ, ପୁରା ହାର୍ଡୱାର୍କ ଲେଭେଲ ଦଉଛ? କାହିଁକିନା ଆମେ ଦେଖିଛୁ, ଶୁଣିଛୁ ବହୁ ମାନେ ବହୁତ ସମୟ ଧରି ଆପଣ ପୁରା ପାଠ ପଢୁଛନ୍ତି, ମନେ ରଖୁଛନ୍ତି। କ'ଣ କହିବେ?
ହଁ, ସେମିତିରେ ପାଠ ବି ପଢୁଛି। ମୁଁ ମାନେ ବହୁତ ପାଠ ପଢିକି ମୁଁ ଚାହୁଁଛି କି ମୁଁ ବଡ଼ ହେଲେ ଗୋଟେ ମାଜିଷ୍ଟ୍ରେଟ୍ ବନେ।
ହୁଁ ହୁଁ ହୁଁ
ପାଠ ତ ସେମିତିରେ ସବୁବେଳେ ପଢେ ଆଉ ଟିଚର୍ସ ମାନେ ବି ପାଠ ପଢିବାରେ ପଢାନ୍ତି।
ହୁଁ ହୁଁ ହୁଁ
ତ ମୁଁ ସବୁ ଠିକ ଟାଇମରେ କରେ, ହୋମୱାର୍କ ବି ଯେତେ ଆସେ ସବୁ କମ୍ପ୍ଲିଟ୍ କରେ।
ହୁଁ ହୁଁ ଆଚ୍ଛା, ବହୁତ ଟ୍ରଫି ସବୁ ମାନେ ପାଇଛ। ଏତେ ମାନେ ଟ୍ରଫି ତ କୋଉଠି, ମାନେ କୋଉଠୁ କୋଉଠୁ ଆଉ ମାନେ ଟ୍ରଫି ସବୁ ପାଇଥିଲ?
କେତେ କ'ଣ ଟ୍ରଫି ପାଇଥିଲି, କେତେ କେତେ ପରଫର୍ମାନ୍ସ କରିଥିଲି। କିଛିରେ ଡ୍ୟାନ୍ସ କରିଥିଲି ତ କିଛିରେ ସ୍ପିଚ୍ ଦେଇକି ମୁଁ ସେଟା ପାଇଥିଲି।
ଆଚ୍ଛା, ତମେ ବହୁତ ଭଲ ଡ୍ୟାନ୍ସ ବି କର?
ହଁ, ମୋର ଡ୍ୟାନ୍ସ କ୍ଲାସ୍ ବି ହଉଥିଲା। ଏବେ ଯୋଉ କରୋନା ପାଇଁ ସବୁ ବନ୍ଦ ହେଇଗଲା।
ଆଚ୍ଛା, କୋଭିଡରେ କେମିତି ଘରେ ରହୁଛ? ମାନେ ବାପା ମାଙ୍କର ମାନେ ଯାହା ବି ସବୁ ସ୍ୱପ୍ନ ରହିଛି, ତାକୁ ବି ଦେଖୁଛ, ଏପଟେ ପାଠ ବି ପଢ଼ୁଛ, ଏପଟେ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ପୁରା ରେକର୍ଡ଼ କଲ, ସ୍ଥାନ ପାଇଲ, ଗ୍ରାଣ୍ଡ ମାଷ୍ଟର ପାଇଲ, ତ କେତେ ମାନେ ଖୁସି ଲାଗୁଛି, ମାନେ ଆହୁରି ଆଗକୁ ତମେ ବଢ଼ିପାରିବ?
ହଁ, ସେଇଟା ତ ମୁଁ ଚାହୁଁଛି କି ମୁଁ ଆଗକୁ ବଢ଼ିପାରେ। ଆଉ ମୁଁ ଜାଣିଛି ଗୋଟେ ନା ଗୋଟେ ଦିନ ମୁଁ ମାଜିଷ୍ଟ୍ରେଟ୍ ବନିକି ହିଁ ଦେଖେଇବି। ଆଉ ମୁଁ ମୋ ମାମା ବାପାଙ୍କର ଡ୍ରିମ୍ସ ବି ପୁରା କରିବି।
ହୁଁ ହୁଁ ହୁଁ
କରୋନା ଉପରେ ବି ମାନେ ଏତେ ବି ଡର ନାହିଁ, ହେଲେ ମୁଁ କିଛି କହିବାକୁ ଚାହୁଁଛି।
ହୁଁ ହୁଁ ହୁଁ, କୁହ।
Can I? ଆମେ ଡରିବାନି, ହାର ମାନିବାନି। କରୋନା ଆସିଛି, ସାରା ବିଶ୍ୱ ଲଢୁଛି, ଆମେ ବି ଲଢିବା। ଘରେ ରହିବା, 20 ସେକେଣ୍ଡ ଯାଏଁ ହାତ ଧୋଇବା, ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା। ଡରି କରି ନୁହଁ, ସାହସର ସହ ସାମ୍ନା କରିବା। ଲମ୍ବା ଲଢ଼େଇର ସିପାହୀ ଆମେ, ବିନା ଶସ୍ତ୍ରରେ ଏ ଯୁଦ୍ଧ ଲଢ଼ିବା। ଦୂର ସତ, ହେଲେ ଗନ୍ତବ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିବା, ଯଦି ସରକାରଙ୍କ ନିୟମ ମାନିବା। ଧନ୍ୟ ସେ ଡାକ୍ତର, ନର୍ସ, ପୁଲିସ ଭାଇ, ଲଢ଼ନ୍ତି ସଦା ନିଜ ପରିବାରଙ୍କୁ ପଛେ ପକାଇ। ଆମେ ବି ତାଙ୍କୁ ସମ୍ମାନ ଦବା, ଲକଡାଉନକୁ ମାନି ଚଳିବା। ବିଶ୍ୱାସ ରଖନ୍ତୁ, ପୁଣି ସମୟ ଫେରିବ, କରୋନା ହାରିବ, ଭାରତ ଜିତିବ, ସଭିଙ୍କ ମୁହଁରେ ହସ ଫୁଟିବ। ଆମ ସୁନା ଭାରତ ଆମେ ଗଢ଼ିବା, ଡରି କରି ନୁହଁ, ସାହସର ସହ ସାମ୍ନା କରିବା।
ଆରେ ବାह! ମାନେ ମୁଁ ପୁରା ସ୍ପିଚଲେସ୍, ମାନେ ମୋ ପାଖରେ କିଛି ଶବ୍ଦ ନାହିଁ ବାକ୍ୟ ଗଠନ କରି କହିବା ପାଇଁ। ଏତେ ସୁନ୍ଦର ମାନେ ଶବ୍ଦ ଗୁଡ଼ିକୁ ପୁରା ଖଞ୍ଜିକି ପୁରା ବାକ୍ୟ ଗଠନ କରି କହିଲେ, ମୁଁ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲି।
Thank you.
ବହୁତ ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଆଉ କିଛି କବିତା ଆବୃତ୍ତି କରିଛନ୍ତି, କିଛି ମନେ ଅଛି?
ହଁ, ସେମିତି ତ ବହୁତ ସାରା ମନେ ଅଛି।
ଯୋଉଟା ମାନେ ହାର୍ଟକୁ ଛୁଇଁ ପାରିବ, ମାନେ ହାର୍ଟକୁ ମାନେ ବହୁତ ଭଲ ଲାଗିବ। ଆଉ ଗୋଟେ କବିତା ଗୋଟେ କୁହନ୍ତୁ।
जब मुल्ला को मस्जिद में राम नजर आए, जब पंडित को मंदिर में रहमत नजर आए, सूरत ही बदल जाए इस दुनिया की अगर इंसान को इंसान में इंसान नजर आए। ना जाति ना भाषा देखा, सबको अपना मित बनाया। हो बांग्लादेश या पाकिस्तान, हमने सबको गले लगाया। दी शरण हमने सबको जब कोई संकट आया। भूखे रहकर भी हमने पड़ोसी को खाना खिलाया। कभी ठंड में ठिठुर कर देख लेना, कभी तापती धूप पे जल के देख लेना, कैसे होती हिफाजत मुल्क की, कभी सरहद पे जाके देख लेना।
ଆରେ ବାह ବାह! ଏତେ ବହୁତ ବଢ଼ିଆ କହିଲ, ବଢ଼ିଆ କହିଲ। ଯେଉଁ ଦର୍ଶକ ମାନେ ତମର ଏଇ ଭିଡ଼ିଓ ଦେଖିବେ, ସେମାନେ ବହୁତ ଖୁସି ହେବେ, କାହିଁକିନା କୁନି ଝିଅ ତମେ, କୁନି ଝିଅ, ମାନେ କୁନି ଝିଅ ତମେ ଏତେ ଭଲ କାମ କରୁଛ, ଏତେ ନାଁ କରୁଛ, ମାନେ ଗର୍ବ ଗୌରବ ତମେ ଆଣିଛ ନିଜ ବାପା ମାଆଙ୍କ ପାଇଁ। ତ ଆଉ କିଛି କ୍ୱେଶ୍ଚିନ୍ସ ମୁଁ କିଛି ତମକୁ ମୁଁ ପଚାରୁଛି। ତମ ଏଜ୍ର ପିଲାମାନେ ଠିକ୍ସେ ପାଠ ପଢ଼ୁନାହାନ୍ତି, ତ କ'ଣ କହିବାକୁ ଚାହିଁବ? ସେମାନେ କେମିତି ଲକଡାଉନରେ ରହିକି ପାଠ ପଢ଼ିବେ, ବାପା ମାଆଙ୍କର ସବୁ କଥା ମାନିବେ?
ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ବି ଏବେ ଖେଳୁଛନ୍ତି, ମାନେ ଏମିତି ବେକାରରେ ଟାଇମ୍ ୱେଷ୍ଟ କରୁଛନ୍ତି, ତ ଏମିତି ନ କରିକି ଆମ ପ୍ୟାରେଣ୍ଟସ୍ ମାନେ ଆମ ପାଇଁ ବହୁତ ମାନେ ହାର୍ଡ଼ୱାର୍କ କରୁଛନ୍ତି, ତ ତାଙ୍କର ଏଇ ହାର୍ଡ଼ୱାର୍କକୁ ତ ଆମେ କିଛିରେ ବି ସୁଝେଇ ପାରିବାନି। ତ ଏମିତି କିଛି କର କି ତାଙ୍କ ଡ୍ରିମ୍କୁ ପୁରା କର ଆଉ ତାଙ୍କ ଯାହା ଇଚ୍ଛା ଅଛି ତାକୁ ପୁରା କର।
ହୁଁ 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 ହୁଁ
ଏମିତି କିଛି କର କି ସିଏ ତମ ଉପରେ ପ୍ରାଉଡ୍ ଫିଲ୍ କରିବେ। ବାସ୍, ଏତିକି ହିଁ କହିବାକୁ ଚାହୁଁଛି।
Thank you so much Sai ସମୀକ୍ଷା, ତମର ବହୁମୂଲ୍ୟ ସମୟ ଦେଲ। ଆଉ ତମର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ସାକାର କର ଏବଂ ନିଜ ବାପା ମାଆଙ୍କର ନାଁକୁ ଆଗକୁ ନେଇ ଚାଲ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।